ହ୍ୟାଲୋ ଏଭ୍ରିୱାନ୍, ଆଜି ଥିଲା ନାନୀର ଏଙ୍ଗେଜମେଣ୍ଟ। ହେଲେ ଆମ ଓଡ଼ିଆ ଭିତରେ ଯୋଉଟାକୁ କହନ୍ତି ଲଗ୍ନ ବିଧି। ସେଥିପାଇଁ ସକାଳୁ ଉଠି ଆଳୁ, ବୋଇତାଳୁ, ମାଛ କତରୁ ଚିକେନ ପର୍ଯ୍ୟନ୍ତ କାଟିବା ଦାୟିତ୍ୱରେ ଥିଲା ମୋର। ଆଉ ତା ଭିତରେ ନନା ଆସି ପହଞ୍ଚି ଯାଇଥିଲେ ଆଉ ଲଗ୍ନ ପିଠି ଆରମ୍ଭ କରିଦେଲି। ତା ଭିତରେ ନାନୀ, ପିଇସା, ମାମୁଁ ସମସ୍ତେ ରିଲେଟିଭ ଆସି ପହଞ୍ଚି ଯାଇଥିଲେ। ଦେନ୍ ବିଧି ଅନୁସାରେ ହେଲା ସମୁଦି ମିଳନ ଆଉ ମତେ ଦେଇଥିଲେ ଫୁଙ୍କିବାକୁ ଶଙ୍ଖ। ଦେନ୍ ଆସି ଯାଇଥିଲେ ପୁଅ ଘର ଲୋକ ନାନୀକି ଦେଖିବା ପାଇଁ ଆଉ ନାନୀକି ଦେଲେ ହାର। ଏସବୁ ଦେଖି ମତେ ଭାରି ଡର ଲାଗୁଥିଲା, କାହିଁକି ନା ଏମିତି ଭଳି ମୋର ଦିନ ଯେମିତି ନ ପଡୁ। ଦେନ୍ ବିଧି ଅନୁସାରେ ଆରମ୍ଭ ହୋଇଗଲା ଜାଇ ମଙ୍ଗଳା କ୍ରମ ଆଉ ତାପରେ ନାନୀ ହେଲା ମଙ୍ଗୁଳି। ତା ଭିତରେ ରେଡି ହେଇଯାଇଥିଲେ ସବୁ ଖାଇବା ଆଉ ଆରମ୍ଭ ହୋଇଗଲା ଖାଇବା ପିଇବା। ଆଗ ପୁଅ ଘର ଲୋକ ବସି ଖାଇସାରିଲା ପରେ ଗାଁ ଲୋକ ଖାଇଲେ ଆଉ ମତେ ଦେଇଦେଲେ ଖାଇବା ବାଣ୍ଟିବା ପାଳି। ଲାଷ୍ଟରେ ମତେ ପୋଛିବାକୁ ବି ପଡିଲା। ଏତେ ସବୁ କାମ ଭିତରେ ମୁଁ ନିଜେ ଖାଇବା ପୁରାପୁରି ଭୁଲି ଯାଇଥିଲି। ଖାଇବା ବେଳେ ଭିଡ଼ିଓ କରୁଥିଲା ବେଳେ ପିଇସା ମତେ ପାଟି କରୁଛନ୍ତି ଆଉ କହୁଛନ୍ତି କି ଆମେ ସବୁ ଜାଣିଛୁ, ତୁ ଭିଡ଼ିଓ କରିନି। ହେଲେ ମତେ ତ ମୋ କାମରେ ଧ୍ୟାନ ଦେବାକୁ ପଡିବ, ସେଥିପାଇଁ କାହା କଥା ନ ଶୁଣି ପେଟେ ଖାଇଦେଲି। ଆଉ ଏମିତି କିଛି ଥିଲା ଆମର ଏଙ୍ଗେଜମେଣ୍ଟ ପ୍ରୋଗ୍ରାମ। ଆଉ ହଁ, ଆମ ମ୍ୟାରେଜ ଅଛି 7 ମାର୍ଚ୍ଚ, ମାନେ କାଲି। ଆପଣମାନେ ଆସିବାକୁ ଜମାରୁ ଭୁଲିବେନି। ଭୋଜି ଭାତର ବ୍ୟବସ୍ଥା ଆମେ କରିଛୁ, ଆସିବେ, ଖାଇବେ, ଯିବେ। ରହିଲି, ବାଏ।